ଆଜି ତିନି ଠାକୁର ଆଜି ଫେରି ଯାଉଛନ୍ତି। ବଳଭଦ୍ର ଆଉ ଜଗନ୍ନାଥଙ୍କ ଭଉଣୀକି ନେଇକି ଆଜି ପୁଣି ମନ୍ଦିରକୁ ଆଜି ସମ୍ମୁଖରେ ଆଜି ରହିବେ। ପୁଣି କାଲି ବି ସୁନାବେଶ ଅଛି। ଆଉ ଭକ୍ତଙ୍କର ବି ବହୁତ ଇଚ୍ଛା। ଆଉ କାଳିଆ ଠାକୁର ହେଲେ ଭକ୍ତଙ୍କ ପାଇଁ ସିଏ ବନ୍ଧା, ଭକ୍ତ ବିନା ସିଏ କିଛି ନୁହଁ କହିବାକୁ ଗଲେ।
ଜନ୍ମବେଦୀରେ ସରିଲା ଲୀଳାଖେଳ, ଶ୍ରୀମନ୍ଦିର ଅଭିମୁଖେ ବାହାରିଲେଣି ସାଆନ୍ତେ। ଘଣ୍ଟ ଘଣ୍ଟା ହୁଳହୁଳିରେ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଲେଣି। ହେବେନି ବା କେମିତି, ପୁଣି ଶ୍ରୀ ଜଗନ୍ନାଥଙ୍କୁ ଅପେକ୍ଷା କରି ରହିଛନ୍ତି ଆର ବର୍ଷକୁ ସାଆନ୍ତେକୁ ଦେଖିବେ ବୋଲି। ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥଙ୍କର ଯିଏ ନୀତି ନିୟମ ସେବା ଯିଏ କରନ୍ତି ସେବାୟତ ନନା, ତାଙ୍କଠୁ ପଚାରି ବୁଝିବା କ'ଣ କେମିତି ଏଠିକାର ନୀତି ନିୟମ ରହିଛି ଆଉ କ'ଣ କେଉଁ ଟାଇମ୍ରେ କେମିତି କ'ଣ ନୀତି ଅଛି, ନନାଙ୍କୁ ପଚାରି ବୁଝିବା।
ଜୟ ଜଗନ୍ନାଥ। ମୋ ନାଁ ହେଲା ରାଜୀବ ଲୋଚନ ଦାସ। ସକାଳୁ ଆଜି ଆମର ତିନି ଠାକୁରଙ୍କର ସେନାପଟା, ତାପରେ ଭୋଗ ଲାଗିଥିଲା। ତାପରେ ସବୁ କାର୍ଯ୍ୟ ନୀତିନୀତି ଗୁଣ୍ଡିଚା ମନ୍ଦିର ଭିତରେ ଶେଷ ହେଲା ପରେ ତିନି ଠାକୁର ପହଣ୍ଡି କରି ରଥରେ ବିରାଜମାନ ହେଲେ, ବିରାଜମାନ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦରମୟ ଆଜି ଯେ ମୁଁ ପରିପ୍ରକାଶ ମୋ ସେବାରେ ରହିଲା ସେବା ଭିତରେ କରିଛି। ତିନି ଠାକୁରଙ୍କୁ ଆଜି ପହଣ୍ଡି କରି ନିଜେ ବି ଆମର ସେବାୟତ ଭାଇମାନଙ୍କ ସହିତ ଆଣିକି ଆସିଛି, ଅତ୍ୟନ୍ତ ଖୁସି। ତାପରେ 4ଟା ସମୟରେ ଏଠି ତିନି ଠାକୁରଙ୍କର ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ସେଠି ବହୁତ ସମାଗମ ଲୋକଙ୍କର ବି ହେବ। ଯେହେତୁ ଆଜି ତିନି ଠାକୁର ଆଜି ଫେରି ଯାଉଛନ୍ତି, ବଳଭଦ୍ର ଆଉ ଜଗନ୍ନାଥଙ୍କ ଭଉଣୀକି ନେଇକି ଆଜି ପୁଣି ମନ୍ଦିରକୁ ଆଜି ସମ୍ମୁଖରେ ଆଜି ରହିବେ। ପୁଣି କାଲି ବି ସୁନାବେଶ ଅଛି। ଆଉ ଭକ୍ତଙ୍କର ବି ବହୁତ ଇଚ୍ଛା। ଆଉ କାଳିଆ ଠାକୁର ହେଲେ ଭକ୍ତଙ୍କ ପାଇଁ ସିଏ ବନ୍ଧା, ଭକ୍ତ ବିନା ସିଏ କିଛି ନୁହଁ କହିବାକୁ ଗଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।